ଟଙ୍କାକ କେତେ ନା ଟଙ୍କାକ 16 ସମସ୍ତଙ୍କୁ ଜଣା, ଏ ତ ଗଣି ନ ପାରନ୍ତି କେହି। ଆରେ ଭଲା
ଗଣି ନ ପାରନ୍ତି କେହି।
ମନୁଷ୍ୟ ଅରଣ୍ୟେ ବସି ନିଜନ ଗଣୁଥା ବାବୁରେ ତୁହି। ଏ ଗୁରୁ କିଏ ନା ମହାଗୁରୁ ମହିମା ଅଲେଖ ଅଛନ୍ତି କୋଉଠି ନା ମହାନିତ୍ୟ। କାହିଁକି ଗୁରୁଙ୍କୁ ସାର କରାଗଲା?
କାହିଁକି?
କୋଉ ଯୁଗ କହିଲ?
କଳିଯୁଗ।
କଳି ଯୁଗରେ କାହା ନାମ ସାର? ଗୁରୁ ନାମ ସାର। ପ୍ରମାଣ ବାବା କହିନାହାନ୍ତି? ସତ୍ୟ ଯୁଗେ ଧ୍ୟାନ କରିଣ ଯେତେ ସବୁ କରିଲେ, ନାନା ଜିନିଷ ଯଜ୍ଞରେ ତ୍ରେତା ଯୁଗେ ବସିଲେ।
ଯୁଗେ ବସିଲେ ରେ ମାନସ ଭଲା, ଯୁଗେ ବସିଲେ, ଯୁଗେ ବସିଲେ ରେ ମାନସ ଭଲା, ଯୁଗେ ବସିଲେ।
ପ୍ରଭୁ ପଦ ପଣ୍ଡ ଜପିଣ ଦାସରେ ମୁକତି, କଳି କରାଳରୁ କରିବା ଥିଲେ ଗୁରୁ ଭଗତୀ।
ଗୁରୁ ଭଗତି ରେ ମାନସ ଭଲା, ଗୁରୁ ଭଗତି, ଗୁରୁ ଭଗତି ରେ ମାନସ ଭଲା, ଗୁରୁ ଭଗତି।
କାଳିଆ ବାବା କହିଲେ, ଗୁରୁଙ୍କର ଭକ୍ତି ଯଦି ଥିବ ତାହେଲେ କଳିରୁ ତୁ ତରିବୁ। ଆମର ଭକ୍ତି ଅଛି ଭକ୍ତି ପ୍ରିୟ ଭଗବାନ, ଭକ୍ତିରେ ହୁଅନ୍ତି ବନ୍ଧନ ଭଲାରେ।
ନା? ଭକ୍ତିରେ ହୁଅନ୍ତି ବନ୍ଧନ।
ଭକ୍ତି କଲେ ପାଦ ପଦ୍ମ ଦେବେ ବଢ଼ାରେ।
ଭକ୍ତି କଲେ ପାଦ ପଦ୍ମ ଦେବେ ବଢ଼ାଏ।
ସେ ପାଏ ପଦ୍ମ ଚରଣ ତାର କରେ ମରଣ।
ଭଲାରେ ତାରକେ କରେ ମରଣ।
ସୂର୍ଯ୍ୟ ଉଦୟ ହୋଇଲେ କି ଅନ୍ଧାର ଥାଇ।
ଅନ୍ଧାର ଥାଏ ରେ ଭଲ, ଅନ୍ଧାର ଥାଏ।
ମନ ତତେ କହିଲି ବାସି ଭଲାରେ।
ମନ ତୋତେ କହିଲେ ବାସେ।
ରହୁ ଭକ୍ତି ଅମୃତ ଖାଅ କହୁଛି। ଏକମାତ୍ର ଭଗବାନ ହେଲେ ଆଜ୍ଞା ଭକ୍ତି ପ୍ରିୟ।
ହଁ ହଁ।
ଯଦି ଭକ୍ତିରେ ତାକୁ ବାନ୍ଧି ପାରିବୁ, ତେବେ ସଂସାରରେ ଭକ୍ତିରେ ବାନ୍ଧିଥିଲେ କିଏ ନା 1600 ଗୋପ ଭକ୍ତିରେ ବାନ୍ଧିଥିଲେ ନେଇ, 16 ସହସ୍ର ଗୋପ ଗୋରୀ
ସହସ୍ର ଗୋପ ଗୋରୀ
ଭକ୍ତି ବାନ୍ଧିଥିଲେ ନେଇ।
ଭକ୍ତିରେ ବାନ୍ଧିଥିଲେ ନେଇ।
ଭକ୍ତିରେ ହୁଅଇ ବନ୍ଧନ।
ଭକ୍ତିରେ ହୁଆଇ ବନ୍ଦନ।
ତେଣୁ ମୋ ନାମ ଭଗବାନ।
ତେଣୁ ମୋ ନାମ ଭଗବାନ।
ମୋର ଭଗତ ମୋର ମିତ୍ର।
ମୋର ଭଗତ ମୋର ମିତ୍ର।
ସେ କରେ ଜଗତ ପବିତ୍ର।
ସେ କରେ ଜଗତ ପବିତ୍ର।
ମୋର ଭଗତ ବସେ ଯାଇ।
ମୋର ଭଗତ ବସେ ଯାଇ।
ସକଳ ତୀର୍ଥ ଥାଏ ତହିଁ।
ସକଳ ତୀର୍ଥ ଥାଏ ତହିଁ।
ପ୍ରଭୁ କହିଲେ, ମୁଁ ଏକମାତ୍ର ଭକ୍ତିରେ।